ଏବେଠାରୁ ପିଲାଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସହିତ ଜଡ଼ିତ କଲେ ହିଁ ଓଡ଼ିଆ ଭାଷାର ବିକାଶ ହେବ। ଆମ କଳା ସଂସ୍କୃତି ଏବଂ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆମ ପିଲା ଓଡ଼ିଆ ଶିଖିବା ନିହାତି ଜରୁରୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା ଏହି ମତ ଦେଇଛନ୍ତି। କୁଜଙ୍ଗଠାରେ ନମସ୍ତେ ପ୍ରିୟବନ୍ଧୁ ଅନୁଷ୍ଠାନ ପକ୍ଷରୁ ଗାୟତ୍ରୀବାଳା ପଣ୍ଡାଙ୍କୁ ନାଗରିକ ସମ୍ମାନ ପ୍ରଦାନ ଅବସରରେ ସେ ଏହା କହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନେ କବିତା ପଠନ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ପୀତାମ୍ବର ତରାଇ, ସାହିତ୍ୟିକ ଚନ୍ଦ୍ରକାନ୍ତ ପଣ୍ଡା, କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ପ୍ରମୁଖ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କର ଦୟାନଦୀ କବିତା ସଂକଳନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଡକ୍ଟର ଗାୟତ୍ରୀବାଳା ପଣ୍ଡା ଏବଂ ବିଶିଷ୍ଟ ଶିକ୍ଷାବିତ୍ ତଥା ନିଶା ନିବାରଣର ପୁରୋଧା ନିଶାକର ମୁଦୁଲିଙ୍କୁ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉତ୍ସବରେ ରଘୁନାଥ ସାହୁ ସଭାପତିତ୍ୱ କରିଥିଲେ।
ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥାଉ କାର୍ଯ୍ୟକ୍ରମ ନମସ୍ତେ ପ୍ରିୟବନ୍ଧୁ ମାଧ୍ୟମରେ। ଏଠି ଅନେକ ମହାପୁରୁଷ ଜନ୍ମ ନେଇଛନ୍ତି, ଅନେକ କବି କବୟିତ୍ରୀ ଜନ୍ମ ନେଇଛନ୍ତି, ଉତ୍କଳକୁ ଧନ୍ୟ କରିଛନ୍ତି ଏବଂ ଅତୀତରେ ଯେଉଁମାନେ ଏ ମାଟିକୁ ଧନ୍ୟ କରିଛନ୍ତି ତାଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଆଜି ତାଙ୍କୁ ଆମେ ଏ ମଞ୍ଚରେ ପାଇଁ ଧନ୍ୟ ହେଇଛୁ।
ଜଗତସିଂହପୁର ମୋର ଜନ୍ମ ମାଟି ଏବଂ ଜଗତସିଂହପୁର ମାଟିରୁ ଯେତେବେଳେ ମତେ ନାଗରିକ ସମ୍ବର୍ଦ୍ଧନା ଆଜି ମିଳୁଛି, ମୁଁ ବହୁତ ଖୁସି। ଆଉ ଏଇଟା ମୋ ଭିତରେ ଗୋଟେ ଅତି ଆନନ୍ଦ ମତେ ଆଣିଦେଇଛି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ଗୋଟେ ମର୍ଯ୍ୟାଦାଜନକ ପୁରସ୍କାର ଘୋଷଣା ହେବା ପରେ ମୋ ମାଟିରୁ ଏଇଟା ମତେ ପ୍ରଥମ ସମ୍ବର୍ଦ୍ଧନା। ତେଣୁ ମୁଁ ସମଗ୍ର ଜଗତସିଂହପୁରବାସୀଙ୍କ ପାଖରେ କୃତଜ୍ଞ ଏବଂ ମୁଁ ଏ କହିବାକୁ ଚାହେଁ ଯେ ମା, ମାଟି ଆଉ ମାତୃଭାଷା ଏ ତିନୋଟି ପ୍ରତ୍ୟେକ ମଣିଷ ପାଇଁକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ। ଏବଂ ମୁଁ ମୋର ମାକୁ ଯେମିତି ଭଲ ପାଏ, ମୋର ଜଗତସିଂହପୁର ମାଟିକୁ ସେମିତି ଭଲ ପାଏ ଏବଂ ମୋର ମାତୃଭାଷା ଓଡ଼ିଆକୁ ସେମିତି ଭଲ ପାଏ।
ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଆଜି ଏଠି ପୁରସ୍କୃତ କରାହେଇଛି ଏବଂ ପ୍ରଥମେ ସକାଳ 9ଟାରୁ କବିତା ପାଠୋତ୍ସବ ଆରମ୍ଭ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ କବି ତାଙ୍କର ସ୍ୱରଚିତ କବିତା ପାଠ କରିଥିଲେ ଏବଂ ଯାହା ଅତି ସୁନ୍ଦର ହୋଇଥିଲା। ଏ ଉତ୍ସବଟି ସ୍ଥାନୀୟ ଯୋଉ ଅଧିବାସୀ ମାନେ ଏବଂ ସାହିତ୍ୟିକ ମାନେ, ସାରସ୍ୱତ ସାଧକ ମାନେ, ସାଧିକା ମାନେ ସମସ୍ତେ ଏଥିରେ ଯୋଗ ଦେଇଥିଲେ।
ଯେତେବେଳେ ଅଶୋକ ଓଡ଼ିଶାକୁ ଆକ୍ରମଣ କଲେ, କଳିଙ୍ଗକୁ ଆକ୍ରମଣ କଲେ, ସେ ଆକ୍ରମଣରେ ଯୋଉ ଦୁଃଖ, ଯୋଉ ଦୁର୍ଦିନ, ଯୋଉ ଦୁର୍ଦ୍ଦଶା ଗୋଟେ ଜାତିର, ଦୟାନିଧିର ପାଣି ଯୋଉ ରକ୍ତରଞ୍ଜିତ ହେଇଥିଲା, ତେଣୁ 2200 2300 ବର୍ଷ ତଳର ଏକ ଐତିହାସିକ ଘଟଣାକୁ ନେଇକରି ଦୟାନିଧି ଯେଉଁଭଳି ଭାବରେ ରଚିତ ହେଇଛି, ତା ନିଶ୍ଚିନ୍ତ ପାଇଁ ଓଡ଼ିଆ ଜାତି ପାଇଁ ନିଶ୍ଚିନ୍ତ ଗର୍ବ ଗୌରବର କଥା। ଏଇ ପୁସ୍ତକଟି ଯେତେବେଳେ ଓଡ଼ିଶା ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବା ପାଇଁ ଘୋଷଣା କରାଗଲା ଏବଂ ଏଇ ଘୋଷଣା ପଛରେ ଗୋଟେ ବଡ଼ କଥା ହେଉଛି ଯେ ଗାୟତ୍ରୀବାଳା ପଣ୍ଡା ହେଉଛନ୍ତି ସର୍ବକନିଷ୍ଠା। ସର୍ବକନିଷ୍ଠା ଭାବରେ ସେ ପ୍ରଥମ କରିକିରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରଟି ପାଇଲେ। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେବ, ପୁରସ୍କାର ତ ନିଶ୍ଚିତ ପାଇବେ ଏବଂ ସମୟକ୍ରମେ ସେଇ ପୁସ୍ତକଟି ବିଭିନ୍ନ ଭାଷାରେ ଏକାଡେମୀ ଦ୍ୱାରା ଅନୁଦିତ ହେବ।